Good morning. ଆଜି ହେଉଛି ଡେ 8 ଚ୍ୟାଲେଞ୍ଜ। ତ ଏବେ ଆମେ ବାହାରୁଛୁ। ଟାଇମ୍ ହେଇଗଲାଣି ବହୁତ ଲେଟ୍, ମାନେ 7:30, 35 ହେଇଗଲାଣି। ତ ଏବେ ଆମେ ଯାଉଛୁ। ଲେଟ୍ରେ ଉଠିଲୁ ଆଉ ପୁନୁ ଭାଇ କହୁଛି ଲେଟ୍ରେ ଉଠିଲେ ବି ଯିବାକୁ ପଡ଼ିବ। ତ ସେ ଆମକୁ ଜବରଦସ୍ତି ନେଉଛି। ଏତେ ଖରା ବାହାରି ସାରିଲାଣି।
ପାଣି ପାଣି।
ତ ଏମିତି ହେବ ଆମର ଫିଲ୍ଡରେ ୱାର୍କଆଉଟ୍, ନୋ ବ୍ରେକ୍। 10 ମିନିଟ୍ ଆସିକି ଏଇଠି ତଳେ ଜଗିଛୁ, ସେ ସେଇଠି ସୁ ପିନ୍ଧୁଛି। ମାନେ ତାକୁ ଟାଇମ୍ର କିଛି ସିରିୟସ୍ ହିଁ ନାହିଁ। ହଁ, ଯେତେ ଲେଟ୍ କଲେ ଭଲ। ଏମିତି ବି ଆଜି ଯିବାକୁ ଇଚ୍ଛା ହେଉନି। ଯାହା ହଉ, ଭାଇ ଶୁଣିପାରିବନି, କାରଣ ସେ କାର୍ ଭିତରେ ଅଛି ନା। ଯାଉଛି ବସିପରେ କାର୍ରେ, ତାପରେ ଯାଉଛୁ। ଦେଖାଯାଉ, ଆଜି ଟିକେ ଚିଟ୍ ହେଲେ ବହୁତ ଭଲ ହେବ। ମାନେ ୱାର୍କଆଉଟ୍ରେ ଜମା ବି ମୁଡ଼୍ ବି ଲାଗୁନି। ଦେଖନ୍ତୁ ଦେଖ, ଏବେ ବାହାରୁଛି, ମାନେ କେତେ ସ୍ଲୋରେ ଆଉଛି ଯେ ତାକୁ ଇଚ୍ଛା ହେଉନି ବୋଲି ପଳେଇଛି। ଦେଖିବେ, ତାକୁ ଆସିବା ପାଇଁ ଗୋଟେ ପାଖାପାଖି 1 ମିନିଟ୍ ନ ଲାଗିବ ବୋଲି ମୋତେ କହିବେ। ହଉ, ଠିକ୍ ଅଛି, ବାଏ, ଚାଲୁ ଆମେ। ହ୍ୟାଲୋ, ଆଜି ଯେହେତୁ ଲେଟ୍ରେ ଉଠିଲୁ, ତ ସକାଳେ ଫିଲ୍ଡ ଯାଇଥିଲୁ, ବଟ୍ ଗହଳି ଏତେ ଥିଲେ, ସେଠି କ୍ରିକେଟ୍ ଖେଳ ଚାଲିଥିଲା, ତ ୱାକ୍ ପାଇଁ ସ୍ପେସ୍ ନଥିଲା, ତ ଆମେ ୱାକ୍ କିଛି କଲୁନୁ। ଫିର୍ ଘରକୁ ଆସିକି ୱାର୍କଆଉଟ୍ କଲୁ। ତାପରେ ସକାଳୁ ସକାଳୁ ମୁଁ ଫାର୍ଷ୍ଟ ଚିଆ ସିଡ଼୍ଟା ପିଇ ଦେଇଛି, ବଟ୍ ମୁଁ ସେ ଭିଡ଼ିଓ ନେଇନି। ଦେନ୍ ମୋର ଏଇଟା ହେଉଛି ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ ମୁଁ ନେଉଛି ୱାଟରମିଲନ୍ ଆଉ ଗ୍ରେପ୍ସ ବି ଖାଇ ଦେଇଛି। ଭିଡ଼ିଓଟା ଟିକେ ଲେଟ୍ରେ ଷ୍ଟାର୍ଟ କରୁଛି। ବହୁତ ମିଠା ଅଛି। ମାନେ ୱାଟରମେଲନ୍ ମୋର ତ ରିସେଣ୍ଟ ଏବେ ଫେଭରେଟ୍ ହେଇଯାଇଛି। ଦିନ ନାହିଁ ରାତି ନାହିଁ, ଯେତେବେଳେ ଇଚ୍ଛା ହେବ ମୁଁ ସବୁବେଳେ ୱାଟରମେଲନ୍ ହିଁ ଖାଇଥାଏ ଆଉ ଭଲ ଲାଗୁଛି ବି। ତ ଏବେ ମୁଁ ବନାଉଛି ଭାତ, ମମିଙ୍କ ପାଇଁ ବନେଇ ଦେଉଛି ଭାତ। ଏଇଠି ବନେଇ ଦେଉଛି ଭାତ ମମିଙ୍କ ପାଇଁ, ଆଉ କିଏ ଯଦି ଚାହିଁଲେ ଖାଇପାରିବ। ଆଜି ବହୁତ ଭଲ ବାର ବି ଅଛି। ହୋପ୍ କିଛି ଭଲ ଜିନିଷ ଆସିବ ବୋଲି, କାରଣ ଭାଇଙ୍କର କ୍ୟାଣ୍ଟିନ୍ରୁ ଖାଇବା ଅଣା ହେଉଛି ମମିଙ୍କ ପାଇଁ। ଆଉ ଯେହେତୁ ଆଜି ଭଲ ବାରଟା, ଦେଖିବା କ'ଣ ଆଣିବା କି। ଭାଇ କହିଛନ୍ତି ଭାତଟା କରିତ, ଭାତ ଡାଲି କରିଦେଇଥିବି ମୁଁ। କିଛି ଆଇଟମ୍ ହେଇଥିଲେ ସେୟାର କରିଦେବୁ। ମୁଁ ତ ଭାତ ଖାଉନି ଆଉ ଚୁଲୁ ବି ମେ ବି ଖାଇବନି, ବଟ୍ ଖାଏ ସେ, ଆଉ ମମି ଭାଇ ବି ଖାଇଦିଏ, ବଟ୍ ମୁଁ ପୁରା ଷ୍ଟ୍ରିକ୍ଟ ଡାଏଟ୍ରେ ଅଛି। ତ ଏବେ ମୁଁ ଚାଲିଲି, ଭାତ ବନେଇବି, ଫେର ଡାଲି ବନେଇବି, ଆଉ ମୁଁ ମୋର ୱାଟରମେଲନ୍କୁ ଏନ୍ଜୟ କରୁଛି। ହେଇଛି ମଟନ୍ ସ୍ପେଶିଆଲ, ଭାତ ଡାଲି ମଟନ୍, ଆଉ ଏବେ ସବୁ ଖାଉଛନ୍ତି। ଏଇଟା ହେଉଛି ଭାଇର ଡିନର।
ଭୋକ ଲାଗିଲାଣି।
ଏଇଟା ହେଉଛି ଡାଇନିଂ ଟେବୁଲ ତାର।
ଭୋକ
ବକ୍ସ ଉପରେ ପୁରା ଶୋଇକି।
ଭୋକ ଲାଗିଲାଣି। କିନ୍ତୁ ସେ ଭିଡ଼ିଓ କରିବ ବୋଲି ମାନେ ବିରକ୍ତି କରିକି ମତେ ଦଉନି। ମୁଁ ଭୋକରେ ଆଉଟ ଆଉଟ ହେଲି। ଆଉ ଯଦି ହବନି, ଭିଡ଼ିଓ ଖରାପ ହେଲେ ହଉ, ଖାଇଲି।
ହଉ, ଏଇଠି ମମି, ଏଇଠି ଚୁଲୁ ହେଲେ ଚିଟ୍ କରୁଛି ତାର ଭାତକୁ ମଟନ୍, ଆଉ ମୋର ଏଇଠି ଖାଲି ଟିକେ ମଟନ୍।
ଭାତ ଖାଇବନି।
ଭାତ, no rice, no rice challenge.
Only pizza.
ଭାତ ଖାଇବନି କିନ୍ତୁ ପିଜା।
ପିଜା ଖାଇବ, ବକଡ଼ି ସିଙ୍ଗ।
Pizza, pizza lover.
ଭାତ ଟିକେ ଖାଇଦେ, ମଟନ ଭଲ ଲାଗିବ।
ମଇଦା ଖାଇପାରୁଛି।
ସବୁ ସବୁ ଖାଇବି, ବଟ୍ ଭାତ ଖାଇବିନି।
କଣ ଖାଉଛୁ ବୋଲି କହିବ।
ମତେ ଏଠି ବାଧ୍ୟ କରେଇକି ଭାତ ଦେଇଦେଲେ ମୋ ମଟନରେ।
କୂଳରେ ପକେଇଛି, ମାଗି ମାଗି ଖାଇବ।
ଖାଲି ଭାତ, ଖାଲି ମଟନ ଖାଇବାର ପ୍ଲାନ୍ ଥିଲା, ବଟ୍ ଭାତ ସବୁ ଢାଳି ଦେଇଛନ୍ତି ମୋଠି ଟିକେ ନାକୁ। ଆଜି ମୋର ଚିଟ୍ ହେଇଗଲା। ଆଉ ହଉ, ମୁଁ ଖାଇଦିଏ।
ଆଜି ଚିଟ୍ ବୋଲେ ଆଜି ପିଜାଟା ହବ ନା ଲାଗିଲାଣି?
ନା ନା, ପିଜା ଆଉ କେତେ ଦିନ ଯାଉ।
ଦୋକାନ ବାଲା କହିଦବ।
ବଟ୍ ହବ, ଫାଷ୍ଟ ସେ ଦୋକାନଟା ଖୋଲୁ, ତାପରେ ମୁଁ ପିଜା ଖାଇବି।
ଦୋକାନ ଦୋକାନ।
ପିଜା ଚ୍ୟାଲେଞ୍ଜ ଆଇବି।
ଦୋକାନ ବି ସପୋର୍ଟ କରୁଛି ବାକି।
ଦୋକାନ 2 ଦିନ ହେଲାଣି ବନ୍ଦ ଅଛି। ମୁଁ ତ କହୁଛି ମାସେ ବନ୍ଦ ଥାଉ, ସେ ପିଜା ନ ଖାଉ।
ମୁଁ ଖାଇବି ପିଜା ଯେମିତି ହେଲେ ବି, ଆଉ ପିଜା ଚ୍ୟାଲେଞ୍ଜରେ ମୁଁ ଆସିବି ଏଇ ପର୍ସନ ସହିତ ଏକା।
ନାଇଁ, ମୁଁ ଭାତ।
ହଉ ହଉ, ମୁଁ ମୋ ମଟନକୁ ଏନ୍ଜୟ କରିଛି।
ପିଜା। ରୋଷେଇ ଘରେ ଅଛି। ମୁଁ ବନେଇ ଦେଉଛି ଡାଲି, ମାମିଙ୍କ ପାଇଁ ବନେଇ ସାରିଲିଣି, ଆଉ ପୁନ ଭାଇ ପାଇଁ କ'ଣ କରୁଥିଲି, ପରଟା ବନେଇ ଦେଉଥିଲି। ଅପାଙ୍କ ପାଇଁ ଟିକେ ଆଳୁ ଭଜା କରିଦେଉଛି।
ମୁଁ କରିଦେବନି, ମୁଁ ଖାଲି କାଟି ଦେଇଛି, ବନେଇବ ସେ ନିଜେ, କାରଣ ତାକୁ ଛୋଟ ଆଳୁ ଟିକେ ପସନ୍ଦ, ତ ଖାଇବାକୁ ଇଚ୍ଛା ହେଉଛି, ତ ସେଥିପାଇଁ ମୁଁ କଟିଂ କରିଦେଲି। ଏବେ ସେ ବନେଇବ।
ଅପା ମୋତେ ରାଇକିଆରୁ ଆଣିଦେଇଥିଲା, ଆଉ ରାଇକିଆରୁ ଭୁବନେଶ୍ୱର ଆଣିଦେଇଥିଲା, ଦେନ୍ ଭୁବନେଶ୍ୱରରୁ ମୁଁ ଆଣିଦେଇଛି ଏଠୁକୁ ଡାବଗାମ। ଦେଖାଉଛି ମୁଁ ପରଟା କେମିତି ବନେଇଛି।
ଡିନରରେ ବନିଗଲା ପରଟାକୁ ଡାଲିକୁ ଆଳୁ ଭଜା। ଆଉ ଏତିକି ଥିଲା ଆମର ଭିଡ଼ିଓ। ଭିଡ଼ିଓ ଭଲ ଲାଗିଲେ ଲାଇକ୍।
ସବସ୍କ୍ରାଇବ୍।